ଗେଷ୍ଟ ହାଉସ୍ ପରିଚାଳନା ଦାୟିତ୍ୱରେ ରହି ପାକିସ୍ତାନକୁ ପଠାଉଥିଲା ଗୁପ୍ତ ତଥ୍ୟ। ପାକିସ୍ତାନ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ବାନ୍ଧିଲା ପୋଲିସ। ରାଜସ୍ଥାନର ଜୈସଲମେରରେ ଥିବା Defence Research and Development Organisation DRDO guest ହାଉସ୍ର ମ୍ୟାନେଜର ମହେନ୍ଦ୍ର ପ୍ରସାଦକୁ ଗିରଫ କରାଯାଇଛି। ମହେନ୍ଦ୍ର ପ୍ରସାଦ ଉତ୍ତରାଖଣ୍ଡର ଆଲମୋରା ଜିଲ୍ଲାର ବାସିନ୍ଦା। ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁତ ପାଢ଼ୀ, ଇଏ ସାଂଘାତିକ କଥା ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲା ମହେନ୍ଦ୍ର ଏବଂ ଯିଏକି ଗିରଫ ବର୍ତ୍ତମାନ ସମୟରେ ହୋଇଛି। ଇଏ କେତେ ବଡ଼ ସାଂଘାତିକ କଥା ବୋଲି ଆପଣ ଭାବୁଛନ୍ତି? ଅନେକ ତଥ୍ୟ ମଧ୍ୟ ପାକିସ୍ତାନ ହାତରେ ରହିଥିବ, ଅନେକ ତଥ୍ୟ ମଧ୍ୟ ପାକିସ୍ତାନ ହାତକୁ ଯାଇଥିବ। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯଦି ତଥ୍ୟ ସତରେ ଯାଇଥିବ, ତାହେଲେ କେତେ ବଡ଼ କଥା ହେଇପାରେ?
ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଭାରତର ଜୈସଲମେର ଯୋଉ ପୋଖରାନରେ ଯୋଉ ରେଞ୍ଜ ଅଛି, ସେଇଟା ହଉଛି ଭାରତୀୟ ବାୟୁସେନା, ଭାରତୀୟ ଡିଆରଡିଓ ଆଉ ଯୋଉ ଏଭିଏସନ ଏଜେନ୍ସି, ଯେତିକି ସବୁ ଏଭିଏସନ ଏଜେନ୍ସି ଯେଉଁମାନେ ସବୁ ଜାହାଜରୁ air to air missile, sorry, air to ground missile fire କରନ୍ତି, ସମସ୍ତଙ୍କ ପାଇଁ ଏଇଟା ସବୁଠୁ ଭାରତର ବଡ ରେଞ୍ଜ। ଏଇ ରେଞ୍ଜରେ ଯଦି ଏଇ ରେଞ୍ଜ ପାଖରେ ଥିବା ଡିଆରଡିଓ ଗେଷ୍ଟ ହାଉସରେ ଯଦି କେହି ଜଣେ ଚାହିଁବ, ସେ ଗେଷ୍ଟ ହାଉସରୁ ସବୁ ମନିଟର କରିପାରିବ ଯେ କେତୋଟି ଜାହାଜ ଉଡ଼ିଲେ, କେତୋଟି ଜାହାଜ ଫାୟାରିଂ ପାଇଁ ଆସିଲେ, କୋଉ ଦିନ ହେଲା। ଏଥିରେ ଗୋଟେ ଟେବୁଲ ସେ ଡେଟା ତିଆରି କରିପାରିବ। ଆଉ ବହୁତ ସହଜ ଏଇଟା, କାରଣ ଆକାଶରେ ଯୋଉଟା ଉଡୁଛି ସେଇ ସେମାନଙ୍କୁ ସବୁ ଦେଖାଯିବ। ତେଣୁ ତାପରେ ଡିଆରଡିଓ ରେ ଗେଷ୍ଟ ହାଉସରେ ଯେତେବେଳେ ଏଇଭଳିଆ ଫାୟାରିଂ ହୁଏ, ଡିଆରଡିଓ ଗେଷ୍ଟ ହାଉସରେ ସବୁ ସାଇଣ୍ଟିଷ୍ଟ ମାନେ ଆସନ୍ତି ତାଙ୍କର ଯୋଉ ଫାୟାରିଂ ପାଇଁ, ଫାୟାରିଂ ରେଜଲ୍ଟ ମାନେ ଯୋଉ ରେକର୍ଡିଂ କରିବା ପାଇଁ, ଟେଷ୍ଟ ରେଜଲ୍ଟ ଆନାଲିସିସ୍ କରିବା ପାଇଁ। ତେଣୁ ତାଙ୍କ ସହିତ ଆଙ୍କର ଯୋଉ ମାନେ ଇଏ ଥିବ, ଡିଆରଡିଓ ଗେଷ୍ଟ ହାଉସରେ ସାଇଣ୍ଟିଷ୍ଟ ମାନଙ୍କର ଗୋଟେ ରେଜିଷ୍ଟର ଥିବ, କାରଣ ସେମାନେ ଯେତେବେଳେ ଆସିବେ ଗେଷ୍ଟ ହାଉସକୁ, ସେମାନେ ଗେଷ୍ଟ ହାଉସରେ ଇନ୍ କରିବେ, ତାପରେ ଯେତେବେଳେ ଯିବେ ଗେଷ୍ଟ ହାଉସ ଆଉଟ କରିବେ। ତେଣୁ ଗେଷ୍ଟ ହାଉସରେ ଯେତିକି ମୁଭମେଣ୍ଟ ସବୁ ରେକର୍ଡ ତା ପାଖରେ ଥିବ। ତା ଅର୍ଥ ସେ ବହୁତ ବଡ ଇନଫରମେସନ କୁ ଗ୍ୟାଦର କରୁଥିଲା। ଆଉ ଯଦି ସେ ପାକିସ୍ତାନର ଆଇଏସ୍ଆଇ କୁ ଇନଫରମେସନ ଦଉଥିଲା, ତାହେଲେ ପାକିସ୍ତାନ ଭାରତୀୟ ଡିଆରଡିଓ, ଭାରତୀୟ ବାୟୁସେନାର ଯେତିକି ଗତିବିଧି ପୋଖରାନ ରେଞ୍ଜ ଉପରେ ସବୁ ଜାଣିପାରୁଥିବ ଆଉ ସବୁ ଅଲମୋଷ୍ଟ ରିଏଲ ଟାଇମ ବେସିସରେ ସେମାନେ ଜାଣୁଥିବେ। କାରଣ ସେ ଯଦି କେତେ ଆକ୍ଟିଭ ଅଛି ସୋସିଆଲ ମିଡିଆରେ, ସେଇ ଅନୁସାରେ ସେ ଯଦି ବର୍ତ୍ତମାନ ଗୋଟେ ଫାୟାରିଂ ହେଲା, ସେ ବର୍ତ୍ତମାନ କହିବ ଏଇଟା ଗୋଟେ ଫାୟାରିଂ କଲା, ତାପରେ ଆଉ କିଛି ସମୟରେ ଆଉ ଗୋଟେ ଫାୟାରିଂ ହେଲା, ଏଇଟା ଗୋଟେ ଫାୟାରିଂ କଲା, ଏତେ ଜାହାଜ ଗଲେ, ସବୁର ରେକର୍ଡ ଦେଖିପାରିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ହେଲେ ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କି ଯୋଉ ମ୍ୟାନେଜରକୁ ସେମାନେ ମାନେ ତାଙ୍କର ଗେଷ୍ଟ ହାଉସରେ ଆପଏଣ୍ଟମେଣ୍ଟ ଦେଇଥିଲେ, ସିଏ ହେଉଛି ଟେମ୍ପୋରାରୀ ମ୍ୟାନେଜର। ତା ଛଡା ତାର ବ୍ୟାକଗ୍ରାଉଣ୍ଡ ଚେକ୍ କଣ ପାଇଁ ହେଇଛି କି ନାହିଁ କିଏ ଜାଣିନାହାନ୍ତି। କାରଣ ଡିଫେନ୍ସରେ ଯୋଉମାନେ ଆପଏଣ୍ଟମେଣ୍ଟ ନିଅନ୍ତି, ସେମାନଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଏ। ବ୍ୟାକଗ୍ରାଉଣ୍ଡ ଚେକ୍ ମାନେ ସେ କୋଉଠିକା ଲୋକ, ତାର ଜନ୍ମସ୍ଥାନ କୋଉଠି, ତାର ବାପ ମା, ତାର ରେକର୍ଡ ସବୁ ମାନେ ସେଟା ଗୁଇନ୍ଦା ସଂସ୍ଥା ଦ୍ୱାରା, ସିଆଇଡି, ଷ୍ଟେଟ ସିଆଇଡି ଦ୍ୱାରା ବି କରାଯାଏ। ସେଇ ଯୋଉ ବ୍ୟାକଗ୍ରାଉଣ୍ଡ ଚେକ୍ ନହେଲେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଆମେ ଯଦି ଗୋଟେ ମ୍ୟାନେଜରକୁ, ଡିଆରଡିଓ ଗେଷ୍ଟ ହାଉସର ମ୍ୟାନେଜରକୁ ଯଦି ଆମେ ତାର ବ୍ୟାକଗ୍ରାଉଣ୍ଡ ଚେକ୍ ନ କରିକି ଆପଏଣ୍ଟମେଣ୍ଟ ଦେଇଦେବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ରୁଟି ଅଛି। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇ ଯୋଉ ଖୁଲାସାଟା ହେଇଛି, ଏଇଟା ବହୁତ ବଡ ମାନେ ଏସ୍ପିଓନାଜ କେସ୍ କହିପାରିବେ ଆପଣ। ଏଇଟା ହଉଛି ମାନେ ଆଇଏସ୍ଆଇ, ମାନେ ଭାରତୀୟ ବାୟୁସେନା ଓ ଡିଆରଡିଓ ବିରୁଦ୍ଧରେ ଗୋଟେ ଏସ୍ପିଓନାଜ କରୁଛନ୍ତି।
ଆଜ୍ଞା ସାର୍, ଯେତେବେଳେ ଗେଷ୍ଟ ହାଉସ୍ର ଜଣେ ମ୍ୟାନେଜର ଗିରଫ ହେଉଛନ୍ତି ଏବଂ ଏଭଳି ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ଆଗରୁ ତୀକ୍ଷ୍ଣ ନଜର ରଖାଯାଇଥିଲା ଏବଂ ଇଏ ଯେଉଁଭଳି ଭାବରେ ରାଷ୍ଟ୍ର ବିରୋଧୀ କାର୍ଯ୍ୟ ଏବଂ ବିଦେଶୀ ଏଜେଣ୍ଟମାନଙ୍କ ସହିତ ଏ କାର୍ଯ୍ୟକଳାପ ରହିଥିଲା ତାଙ୍କର, ତ ଇଏ ସବୁକୁ ଯଦି ଦେଖାଯାଏ ଅନ୍ୟମାନଙ୍କର ସମ୍ପୃକ୍ତି ମଧ୍ୟ ଥାଇପାରେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ ସାର୍?
ଦେଖନ୍ତୁ, ଜୈସଲମୀରରେ ମୁଁ 3.5 ବର୍ଷ ଚାକିରି କରିଥିଲି। ଜୈସଲମୀର ଇଣ୍ଡିଆନ ଏୟାରଫୋର୍ସ ପାଇଁ ଆଉ ଇଣ୍ଡିଆନ ଆର୍ମିର ଯୋଉ ଡେଜର୍ଟ ସେକ୍ଟର ପାଇଁ ବହୁତ ବଡ। ଆପଣ ଜାଣିଥିବେ, 1965 ୱାରରେ ସେଇ ଜୈସଲମୀରରେ ସେମାନେ ତାଙ୍କର ସବୁ ଟ୍ୟାଙ୍କକୁ ଆମେ ଧ୍ୱଂସ କରାଯାଇଥିଲା। ତେଣୁ ଜୈସଲମୀର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏୟାରବେସ୍। ମାନେ ଆପଣ ପାକିସ୍ତାନ ବର୍ଡରରୁ ଆପଣ ଜୈସଲମୀର କହିପାରିବେ, ମାନେ ଏୟାର ଟୁ ମାନେ as the crow flies distance maybe 40 to 45 to 60 kilometers। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ବଡ, ମାନେ ବହୁତ ବଡ ଏସ୍ପିଓନାଜ କେସ୍। ଏଇଟାର ନିଶ୍ଚିତ କଡି ଅନ୍ୟମାନଙ୍କୁ ସବୁ ଯୋଡ଼ିଥିବ। ସେ ଧୀରେ ଧୀରେ ତାଙ୍କର ଯୋଉ ଡିଭାଇସ, ସେଇ ସ୍ମାର୍ଟଫୋନ ହଉ ବା ଅନ୍ୟ ଡିଭାଇସକୁ ଚେକ୍ କଲା ପରେ ଜଣା ପଡିବ। ଆଉ ତାପରେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ତା ପାଖରୁ, ଏବେ ତ ଷ୍ଟେଟ ପାଖରୁ ସେ କେସଟା ପୁରା ଟ୍ରାନ୍ସଫର ହେଇଯିବ ବର୍ତ୍ତମାନ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ମୋ ମତରେ ବା ରକୁ। ସେମାନେ ସବୁ ତନାଘନ ତାର ତଦନ୍ତ କଲେ ସେମାନେ ଜାଣିପାରିବେ। ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲୋକର କଡି ନୁହଁ ଏଟା। ଏଟା ଲୋନ୍ ଓଲ୍ଫ ମାନେ ପ୍ରୋସେସ ନୁହଁ। ଏଟାରେ ମଲ୍ଟିପୁଲ ଲୋକ ଏଥିରେ ସଂଶ୍ଳିଷ୍ଟ ଥିବେ, ଯୋଡି ହେଇଥିବେ। ତେଣୁ ନିଶ୍ଚିତ ତାର ଇନଭେଷ୍ଟିଗେସନ ପରେ ଆହୁରି ଜଣା ପଡିବ।
ବିଲକୁଲ, ଇନଭେଷ୍ଟିଗେସନ ପରେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଇଏ ସମ୍ବେଦନଶୀଳ ତଥ୍ୟ ସବୁ ପଠାଉଥିଲା ଯିଏକି ମ୍ୟାନେଜର ରହିଥିଲା, ଗେଷ୍ଟ ହାଉସର ମ୍ୟାନେଜର ମହେନ୍ଦ୍ର ପ୍ରସାଦକୁ ଗିରଫ କରାଯାଇଛି। ଅନେକ ତଥ୍ୟ ହାସଲ କରିବ ବର୍ତ୍ତମାନ ସମୟରେ ଗୁଇନ୍ଦା ବିଭାଗ ଆମେ କହିପାରିବା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଗେଷ୍ଟ ହାଉସ୍ ପୋଖରାନ ଫିଲ୍ଡ ଫାୟାରିଂ ରେଞ୍ଜ ନିକଟରେ ଅବସ୍ଥିତ, ଏଠି ଅନେକ ମିସାଇଲ ପରୀକ୍ଷଣ ମଧ୍ୟ କରାଯାଏ, ଅସ୍ତ୍ରଶସ୍ତ୍ର ପରୀକ୍ଷଣ ମଧ୍ୟ କରାଯାଏ। ତେଣୁ ଅନେକ କିଛି ଗୁପ୍ତ ତଥ୍ୟ ମଧ୍ୟ ଇଏ ମହେନ୍ଦ୍ର ଜରିଆରେ ପାକିସ୍ତାନ ହାସଲ କରିଥିବ। ଇଏ ସାଂଘାତିକ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ନିହାତି ଭାବରେ ୟାକୁ ନେଇକି ଆହୁରି ଇନଭେଷ୍ଟିଗେସନ ଆଗକୁ ବଢ଼ିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।